ଟିକେ କାନ୍ଧ ପାଖ ଦରଜ ଲାଗିଲା 4ଟା, ଭୋର ଭୋର 4ଟା ବେଳକୁ। ତାକୁ ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ପଠାଇଲି, ବିବେକାନନ୍ଦ ହସ୍ପିଟାଲ। ତାପରେ ଏଠି ସେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ, ତାପରେ କ'ଣ ସବୁ ଅବହେଳା କଲେ, ତେଣୁ ସେ ଡେଥ୍ ହେଇଗଲା ତାର। ଇଞ୍ଜେକ୍ସନ୍ ଯାହା ଦେଲେ, ସେ ଇଞ୍ଜେକ୍ସନ୍ ସବୁ ଅଛି। ଇନଭେଷ୍ଟିଗେସନ୍ ପାଇଁ OIC ଆମର ନେଇଛନ୍ତି ନୟାପଲ୍ଲୀ ଥାନାର। ସେ କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି ସେ ଦେଖିବେ। ଏଇ ଡାକ୍ତରୀ ଅବହେଳା ଆଉ ଉପଯୁକ୍ତ ଚିକିତ୍ସା ପାଇପାରିଲାନି, ଯାହାଫଳରେ ମୋ ବୋହୂ ମରିଗଲା। 23 ତାରିଖରେ ବାହାଘର ହେଇଥିଲା ତାର। ଆଜିକି ସେଇ 10-11 ଦିନ ବାହାଘର ହେବାର। ସାଙ୍ଗେ ସାଙ୍ଗେ ସେ ଇଞ୍ଜେକ୍ସନ୍ ଦେବା ସାଙ୍ଗେ ସାଙ୍ଗେ ତାର ଏଇ ଅବସ୍ଥା ହେଇଛି। ମାନେ 5-10 ମିନିଟ୍ ଇଞ୍ଜେକ୍ସନ୍ ଦେବା 5-10 ମିନିଟ୍ ପରେ ୟା ପରେ ତାର ଏଇ ଅବସ୍ଥା ହେଇଛି।
ଯିଏ ଡେଥ୍ କଲା ଆମ ଭଉଣୀ ସିଏ। ହଁ। ଆଉ ଏଇଟା ଶୁଣିଲା ପରେ ଆମେ ସକାଳୁ ଇଏ ଇଞ୍ଜୁରି ହେଇଛି, ଏମିତି ହେଇଛି, କିଛି ବି ଗୋଟେ ବ୍ୟାଡ଼ ରିପୋର୍ଟ ଶୁଣିଲା ପରେ ଆମେ ଆସିଲୁ 5:30 6ଟା ଭିତରେ ଆସିଲୁ। ଆସିଲା ପରେ ସେ ଗୋଟେ କାର୍ରେ ଆମ ବୋଉ, ଖୁଡ଼ି ଆଉ ବଡ଼ ମା ଯିଏ ବି ସିଏ ଆସିଥିଲେ। ଆମ ଭାଇଟା ଡ୍ରାଇଭିଂ କରିକି ଆସୁଥିଲା। ଆମର ତା ପୂର୍ବରୁ ଜେଣ୍ଟସ୍ ସେଠି କେହି ନଥିଲେ, ଆମ ଶ୍ୱଶୁର ଘର ଯିଏ ଏଠି ସବୁ ଥିଲେ। ଆସିଲା ବେଳେ ସିଏ ଯେତେବେଳେ ଉପରକୁ ଉଠିକି ସିଡ଼ିରେ ଆସୁଛି, ସିଏ କହିବା କଥା କି ସିଡ଼ିରେ ଯେତେବେଳେ ମୁଁ ଉଠିକି ଆସିଲି ଆଉ ସେ ବୋଉର ତାର ପଳେଇଲେ। ମୁଁ ଯେତେବେଳେ ଗୋଟେ ଇମୋସନାଲି ପଚାରିଲି ଯେ କ'ଣ ହେଇଛି ଭଉଣୀର ବୋଲି, ସେ ହଠାତ୍ ତାଙ୍କର ଯିଏ ବାଉନ୍ସର ଥିଲେ ସିଏ ତାକୁ ପେଲି ଦେଲେ ଏମିତି। ସେ କହିଲା, ଭାଇ କ'ଣ ପେଲାପେଲି ଏମିତି କରୁଛ? ସିଏ ଯେତେବେଳେ ଯିବାକୁ ବାହାରିଛି ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତା ହାତଟା ଏଇଠୁ ଫୁଲିଛି, ବୁଝିଲେ ନା? ଆଉ ଏଠି ଏମିତି ଏଇ ଆଙ୍କରି ଯେଉଁ ବାଉନ୍ସର ଅଛି ଆଉ ସିକ୍ୟୁରିଟି ତ ତାଙ୍କୁ ପଚାରିଲେ, ସିକ୍ୟୁରିଟି କହିଲେ ଆମେ ନଥିଲୁ, ନାଇଟ୍ ଡ୍ୟୁଟିରେ ନଥିଲୁ, ଆମେ ଆସିଲୁ 6ଟାରେ ଆସିଲୁ। ସିକ୍ୟୁରିଟି କ'ଣ କହିଲେ, ସେ ତାଙ୍କର ଏଠି ଟୋଟାଲି ସେ ପଳେଇଲେ, କେହି ଆଉ ନାହାନ୍ତି। କାହାଠୁ କିଛି ପଚାରିବା ପୂର୍ବରୁ, ଆମେ ଆସିବା ପୂର୍ବରୁ ସେ ଟୋଟାଲି ପଳେଇଛନ୍ତି। ଆମେ ତ ନୋ ଡାଉଟ୍ ନିହାତି କହିବୁ ଯେ ଇଞ୍ଜେକ୍ସନ୍ ପ୍ରୋବ୍ଲେମ୍ ସକାଶୁ ହିଁ ହେଇଛି। ସେ ଜଣେ ମାନେ ଚିକିତ୍ସା ଏମିତିକି ଡକ୍ଟର ତାଙ୍କର ଆଡ଼ଭାଇସ୍ ଦେଇଦେଲେ ଏକ୍ସଟ୍ରା ଇଞ୍ଜେକ୍ସନ୍ ଦେଇଦେ, ତାଙ୍କର ବି ପ୍ରୋବ୍ଲେମ୍, ଡକ୍ଟରଙ୍କର ବି ପ୍ରୋବ୍ଲେମ୍। ନିହାତି ଆମେ ଭଉଣୀକି ଗେହ୍ଲା ଭଉଣୀ, ତିନି ଭାଇ, ତିନି ଭାଇ ତ ନୁହଁ, ଆମେ 20 ଭାଇ। ଆମ ପରିବାରରେ 20 ଭାଇ ଭିତରେ ସେ ଗୋଟେ ଭଉଣୀ। ଆଉ ଜଣେ ଭଉଣୀ ଅଛି, ମ୍ୟାରେଜ୍ କରିଯାଇଛି, ଦାଦାଙ୍କ ଝିଅ ସିଏ। ଇଏ ହେଉଛି ଆମ ଭଉଣୀ, ଇଏ ବଡ଼ ତାଠୁ।
ମହିଳା ଜଣେ 11 ଦିନ ତଳେ ବାହା ହେଇଥିଲେ। ତାଙ୍କର ହଠାତ୍ ଗତ ରାତିରେ ତାଙ୍କର ସିଭିୟର ପେନ୍ ହେଇଛି ପଛପଟ ବେକ ପାଖରେ। ତ ଏର୍ଲି ମର୍ଣ୍ଣିଂ 5ଟା ବେଳେ ତାଙ୍କୁ ବିବେକାନନ୍ଦ ହସ୍ପିଟାଲ ନେଇକି ଆସିଥିଲେ। ସେଠି ତାଙ୍କର ଟ୍ରିଟମେଣ୍ଟ କଲାବେଳେ ଡକ୍ଟର ଯିଏକି କ୍ୟାଜୁଆଲିଟିରେ ଥିଲେ, ଏମର୍ଜେନ୍ସି ଡକ୍ଟର, ତାଙ୍କୁ ପେନ୍ କିଲର୍ ଆଉ ଭୋମିଟିଂ ଆଉ ଗ୍ୟାସ୍ର ମେଡ଼ିସିନ ଥ୍ରୁ ସାଲାଇନ୍ ଦେଇଥିଲେ। ହଠାତ୍ 5-10 ମିନିଟ୍ ପରେ ତାଙ୍କର ଡେଥ୍ ହେଇଛି। ତ ସେଇଟାକୁ ଆମେ ଇନକ୍ୱେଷ୍ଟ କରିଛୁ ଆଉ ଡେଡ଼୍ ବଡ଼ିକୁ ପଠେଇଛୁ 6 ନମ୍ବରକୁ। ସେଇଟା PM ହେଲା ପରେ, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଫାର୍ଷ୍ଟ କଥା ହେଲା ସେ ବେକ୍ ଅଫ୍ the neck ତାଙ୍କୁ ପେନ୍ ହେଉଥିଲା। ତ ଆମର ପ୍ରାଇମେରୀ ମୋଟୋ ଥିଲା ତାଙ୍କର ପେନ୍ ରିଲିଫ୍ କରିବା ପାଇଁ। ତ ଆମେ ପେନ୍ କିଲର୍ ଦେଲୁ। ତା ସହିତ ପେନ୍ ଯେ ଆମକୁ ଆକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ କରେ ଆଉ ଭୋମିଟିଂ କରେ, ସେଥିପାଇଁ ଭୋମିଟିଂ ପାଇଁ ଇଞ୍ଜେକ୍ସନ୍ ଗୋଟେ ଆଉ ଗୋଟେ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ୍ ଦିଆଯାଉଥିଲା। ତାପରେ କିଛି ସମୟ ପରେ ହଠାତ୍ ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଲା ଆଉ ତାଙ୍କୁ ପେସେଣ୍ଟ ରିକଭର କରିପାରିଲେ ନାହିଁ। ମେନଲି ହେଇପାରେ, ମୁଁ ପ୍ଲାନିଂ କରିଥିଲି ପେନ୍ ରିଲିଫ୍ ହେଲା ପରେ ତାଙ୍କର ସ୍ପାଇନାଲ୍ କର୍ଡ଼ର ଗୋଟେ ଏକ୍ସରେ କରିବା ପାଇଁ, ମେ ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥାଇପାରେ, ସେଥିପାଇଁ ଏକ୍ସରେ କରିଥିଲି। କିନ୍ତୁ ସେଥିରେ ମଧ୍ୟ ରହିଲେ ନାହିଁ, ସିଏ ଆରେଷ୍ଟ କରିଗଲେ। May be cause of death is cardio respiratory arrest, but I think spinal କର୍ଡ଼ରେ injury ହେଇଥିବ, ସେଥିପାଇଁ କି ନର୍ଭ ଇଞ୍ଜୁରି ହେଲା ପରେ କାର୍ଡ଼ିଆକ୍ ଆରେଷ୍ଟ ହେଇଥିବ।